ଦକ୍ଷିଣ ଓଡ଼ିଶାକୁ ବଡ଼ ବର୍ଷା ଆଲର୍ଟ ପରେ ପ୍ରଶାସନ ସ୍ତରରେ ପ୍ରସ୍ତୁତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନିର୍ଦ୍ଦେଶ। ବିନା ଅନୁମତିରେ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ବିଜେଡିରୁ ନିଲମ୍ବିତ ହେଲେ ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ସୋସିଆଲ ମିଡିଆରେ ପରୋକ୍ଷରେ ଦଳୀୟ ନେତାଙ୍କୁ କରିଥିଲେ ଟାର୍ଗେଟ। ଦଳରୁ ନିଲମ୍ବନ ହେବା ପରେ ସୋସିଆଲ ମିଡିଆରେ ବର୍ଷିଲେ ଶ୍ରୀମୟୀ। କହିଲେ, କେବେ ସ୍ୱାଭିମାନ ପାଇଁ ସାଲିସ କରିନାହିଁ କି କରିବି ନାହିଁ। ବର୍ଷେ ପରେ ଭିତର ରତ୍ନଭଣ୍ଡାରକୁ ଫେରିଲା ଦୁର୍ଲଭ ରତ୍ନ। ପ୍ରାୟ 4 ଘଣ୍ଟା ଧରି ଭିଡିଓଗ୍ରାଫି କରାଯାଇ ଅସ୍ଥାୟୀ ଭଣ୍ଡାରରୁ ହେଲା ସ୍ଥାନାନ୍ତର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଡ଼ିଲା ଦୁଇଟି ଚାବି, ଟ୍ରେଜେରୀରେ ଦିଆଗଲା ଜମା। କେବେ ହେବ ଗଣତି ମଣତି ଉଠିଲା ପ୍ରଶ୍ନ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ନିଷ୍ପତ୍ତି ବିରୋଧରେ ଗର୍ଜିଲା ବିଜେଡି। ଲୋୟର ପିଏମ୍ଜିରେ ପୋଲିସ ସହ ଧସ୍ତାଧସ୍ତି, ପାଣିମାଡ଼ କରି ଘଉଡ଼ାଇ ଦେଲା ପୋଲିସ। ଚିନ୍ତା ବଢ଼ାଇଥିଲା ପରୀକ୍ଷା ବିଭ୍ରାଟ, ରୋକିବାକୁ ଅଣ୍ଟା ଭିଡ଼ିଲେ ସରକାର। ଜଗିବ ଏଆଇ। ଏଣିକି ସରକାରୀ ପ୍ରେସ୍ରେ ଛପାଯିବ ପ୍ରଶ୍ନପତ୍ର। ଘରୋଇ ପ୍ରତିଷ୍ଠାନରେ ନିଯୁକ୍ତି ପରୀକ୍ଷା ମନା। ବଡ଼ ବାବୁଙ୍କ ହାତରେ ରହିବ ସ୍ୱଚ୍ଛତାର ଛାଟ। ରୋଚକ ମୋଡ଼ ନେଲା ଶୁଭମିତ୍ରା ହତ୍ୟା ମାମଲା। ମୃତ୍ୟୁଦଣ୍ଡ ପଛରେ ଥିଲା 20 ଲକ୍ଷର ଚାପ। କନେଷ୍ଟବଳକୁ ବ୍ଲାକମେଲ କରୁଥିଲେ ଶୁଭମିତ୍ରାଙ୍କ ପରିବାର। ବୀମା ଟଙ୍କା ଖୋଲତାଡ଼ କରୁ କରୁ ପୁଲିସ ହାତରେ ଲାଗିଲା ସାଂଘାତିକ ତଥ୍ୟ। ଭାରତ ପାକ୍ ଯୁଦ୍ଧକୁ ନେଇ ପୁଣି ବଡ଼ ବୟାନ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଭାରତ ପାକ୍ ମଧ୍ୟରେ ସେ କରିଛନ୍ତି ସିଜ୍ ଫାୟାର। 7 ଯୁଦ୍ଧକୁ ବି ସେ ରୋକିଛନ୍ତି। ଜାତିସଂଘ ଉପରେ ବି ବର୍ଷିଲେ। ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେଲେ ମୋହନଲାଲ। ଶାହରୁଖ ଖାନ ଓ ବିକ୍ରାନ୍ତ ମାସେଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ରାଣୀ ମୁଖାର୍ଜୀ ପାଇଲେ ଶ୍ରେଷ୍ଠ ଅଭିନେତ୍ରୀ। ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ପୁରସ୍କାର। ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ଆଲର୍ଟ ପରେ ବଦଳିଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସୂଚନା।